ରାଜ୍ୟ ସହ ଜଡ଼ିତ ବିଚାରାଧୀନ ସମସ୍ୟାର ଅନୁସନ୍ଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସହିତ ଏକ ବୈଠକ କରିବେ। ସେ ସୋମବାର ଦିନ ନୂଆଦିଲ୍ଲୀ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ସଂସଦ ଗସ୍ତ କରିବେ ବୋଲି ସୂଚନା ରହିଛି। କ୍ରୀଡ଼ା ସମ୍ମିଳନୀରେ ଯୋଗ ଦେବା ପାଇଁ ମୁଁ ଦିଲ୍ଲୀରେ ଅଛି। ମୁଖ୍ୟତଃ ଜାତୀୟ ସ୍ତରରେ ହକି ପାଇଁ ଓଡ଼ିଶା ଯାହା କରିଆସୁଛି। ଆସନ୍ତାକାଲି ମୁଁ ସଂସଦ ପରିଦର୍ଶନ କରିବି ଓ କେନ୍ଦ୍ର ସରକାରଙ୍କ ନିକଟରେ ବିଚାରାଧୀନ ଥିବା ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ଅନୁସନ୍ଧାନ କରିବା ପାଇଁ ଏକ ବୈଠକ କରିବି। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ 3 ଦିନିଆ ଗସ୍ତ କରିଛନ୍ତି। ସେ ଏକ କ୍ରୀଡ଼ା ପୁରସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ସୋମବାର ମହିଳା ହକି ଦଳକୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।